ଅଫିସକୁ ସିଧା ନିଶାନା କଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ରାଜ୍ୟକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍। OPSC, SSC ଅଧ୍ୟକ୍ଷ, ସଦସ୍ୟ ନିଯୁକ୍ତିରେ ସବୁଠୁ ବଡ଼ ସ୍କାମ୍। ପଚାରିଲେ, ଦଳର ପାଣ୍ଠିକୁ କେମିତି ଆସୁଛି ଏତେ ଟଙ୍କା? ଜବାବ ରଖିଲା ବିଜେଡି। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିରେ ଫସିଛନ୍ତି 5 ଓଡ଼ିଆଙ୍କ ସହ 40 ଶ୍ରମିକ। ସମସ୍ତେ ସୁରକ୍ଷିତ ଥିବା ସୂଚନା। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ପାଖକୁ ପଠାଯାଉଛି ଖାଦ୍ୟ ଓ ଅମ୍ଳଜାନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୁଶୁଡ଼ିଥିବା ଚାରିଧାମ ଟନେଲ ଭିତରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ଜୋରଦାର ଅପରେସନ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଓ ବିଆର୍ଓ। ଅତଡ଼ା ଖସୁଥିବାରୁ ବଢୁଛି ବିପଦ। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ପାଇଁ ଜୋର ଧରିଲା ଦାବି। ଡିସେମ୍ବର 1ରୁ ସାରା ରାଜ୍ୟରେ କଂଗ୍ରେସର ତୁଳସୀ ଯାତ୍ରା। 314 ବ୍ଲକରୁ ସଂଗ୍ରହ କରାଯିବ ତୁଳସୀ। ବେପରୁଆ ଗାଡ଼ି ଚାଳନା ନେଉଛି ଜୀବନ। ପୟା ଶ୍ରାଦ୍ଧ ପାଇଁ ଆସି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ପ୍ରାଣ ହରାଇଲେ ଗଞ୍ଜାମର ମହିଳା ମୃତ, ସ୍ୱାମୀ ଗୁରୁତର। ସେପଟେ ବେଙ୍ଗାଲୁରୁରେ ଏକାଧିକ ବାଇକ୍କୁ ଧକ୍କା ଦେଲା କାର। ହାଇଦ୍ରାବାଦର ନାମପଲ୍ଲୀ ବଜାର ଘାଟରେ ଭୟଙ୍କର ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟରେ ଥିବା ଗୋଦାମରେ ନିଆଁ ଲାଗି 9 ଜଣଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ମହାରାଷ୍ଟ୍ର ମାଲେଗାଁଓ ଅଞ୍ଚଳର ଦର୍ଶକଙ୍କ ଉନ୍ମୁକ୍ତ କାଣ୍ଡ। ଟାଇଗର 3 ମୁଭି ଚାଲିଥିବା ବେଳେ ହଲ୍ ଭିତରେ ବାଣ ଫୁଟାଇଲେ କିଛି ଦର୍ଶକ। ମାମଲା ରୁଜୁ କରି ଘଟଣାର ଛାନଭିନ୍ ଚଳାଇଛି ପୋଲିସ।